ସେ ଛୁଆକେ କାଁ କରି ଧରବା ଧରିକି ନଉଥିଲା, ତାକେ ମାରବାର୍ ଲାଗି କିମ୍ବା କାଁ ତାର ଉଦ୍ଦେଶ୍ୟ ଥିଲା, ସେ ଆମେ ମୋଟାମୋଟି ନାଇଁ ଜାନେ।
କାଁ କରିছে, ଦୌଡ଼େ ଆସିକି ଟଣ୍ଟିକି ଚିବାକେ କରୁଥିଲା। ସେ ଛୁଆ ଏକଦମ ରଡ଼ି କରି ଭାଗି ଯେତେବେଳେ ହେଲା, ଆମେ ଏନ୍ତା ଲେହାଟି କରି ଦେଖନୁ, ସେ ଛୁଆକେ ଯାଇକିନା ଆମେ ଧରିଛୁଁ। ଧରିଲା ପରେ ସେ ଆମକୁ ଢେଲ ପଥର ମାରି ବସଲା ଆଉ କୁଦାଲା।
ଦୁର୍ଯ୍ୟୋଧନ ଆର ଭୀମ କରି ଯେନ୍ତା ଲାଗିଥିଲେ, ସେନ୍ତା ସେ କରି ପକେଇଥିଲା।
ଇହାଦେ ଅଛେ ବଲାଙ୍ଗୀର ଟାଉନ ଥାନାରେ, ଆଉ ଟାଉନ ଥାନାରେ ଗୋଟେ ଏନ୍ତା କଥାଟେ ଶୁଣବାର୍କେ ମିଲଲା କି ସେଟା ଶୁନିକରି ଆମେ ତାଜୁବ ହେଇଗନୁ। ଆଉ ସିଧାସଳଖ ଆପଣମାନଙ୍କୁ ସାବଧାନ କରିଦେବାର୍ ଲାଗି ଆସ୍ନୁ କି ଇହାଦେ ବାହାରେ ବହୁତ ସାରା ପାଗଲ ମାନେ ବୁଲୁଛନ୍, ଆଉ ସେହି ପାଗଲ ମାନେ ଛୁଆମାନଙ୍କର ଟଣ୍ଟିକେ ବି ଧରି ଦଉଛନ୍। ଇ ଏନ୍ତା ଅଭିଯୋଗ ନେଇକରି ଇହାଦେ ଗୋଟେ ପରିବାର ଆସିଛନ୍, ଗୋଟେ ଆଜ୍ଞା ମାନେ ଆସିଛନ୍, ଟାଉନ ଥାନାକେ ଆସିକରି ପହଞ୍ଚିଛନ୍। ତାଙ୍କର ସାଙ୍ଗେ ସିଧାସଳଖ ଆମେ କଥା ହେମା। କେନୁ ଆସିଛନ୍?
ତାଳପାଲି ପଡ଼ା।
କାଁ ହେଲା ଯେ ଆଜି ଆସିଛନ୍ ଟାଉନ ଥାନାକେ?
ଆମର ଛୁଆ ଘିନି ଯାଇଥିଲା, ସିଆଡ଼େ ଆସିକରି ବାଇରି ଗୋଟେ ଟଣ୍ଟିକେ ଧରିକରି ଚିପି ଦେଉଥିଲା ଆମର ଛୁଆକେ। ହେଥିର୍ଲାଗି ଆମେ ଟାଉନ୍ ଥାନାକେ ଆଇଛୁ। ଯେ ମନା କରେ ତାହାକେ ଢେଲ ପଥର ମାରିକରି ସେ ନର୍ଦି ଯାଉଥାଏ। ସମ୍ବଲପୁରର ବାଇରି ବାବା ଗୋଟେ ଆନିଛି ଆର୍ ଇନେ ରଖିଛି, ସେ ତାଳପାଲି ପଡ଼ାନେ ଅଛି।
ନିହାତି ଭାବରେ ଦେଖୁନ୍ କି ଆମର ଆପଣମାନଙ୍କୁ ସାବଧାନ କରିଦେଉଛୁ, କାହିଁକି ଲକ୍ଷେ ଶିବ ପୂଜି ଲୋକ କୂଳନନ୍ଦନ ମାନେ ପାଇଥିସନ୍, ଆଉ ଏନ୍ତା ହିଁ ବାଇରି ବରା ମାନଙ୍କର ଲାଗି ଯଦି ଏନ୍ତା ଅସୁବିଧା ହେବାର ବେଲେ ଆପଣମାନେ ବୁଝିପାରୁଥିବେ। ମୁଇଁ ଆଉ ତାର ଉପରେ ବେଶୀ କଥା କହିବାର ଲାଗି ନି ଚାହବାର୍।
ସେମାନେ ସ୍କୁଲ ଆସିକରି ସେମାନେ ଘିନି ଖାଇ ଯିବାର୍ ଲାଗି ସେମାନେ ସାଡ଼ୁ ଆସୁଥିଲେ। ଆମେ ବାହାରେ ବସିଥିନୁ ବେଲେ ସାଡ଼ୁ ଆସିଲା ବେଲେ ଆମର ସେ ଛୁଆମାନେ ଆସୁଥିଲେ, ସେ ଭିତରୁ ବାହାରି କରି ସେ ଛୁଆକେ ଟଣ୍ଟିକେ ଧରବାକେ କରୁଥିଲା। ବେଲେ ଆମେ ଯେତେବେଳେ ଛଣେଇ ଗନୁ, ଛଣାଲା ବେଲେ ଆମକୁ ସେ ଛୁଆକେ ଯେତେବେଳେ ବେଟି ଆନୁ, ତୁଇ ଗଲା ଆସୁଛୁ ବୋଲେ ମୋର୍ ଗଲା ଚୁଟି ବାଲକେ ସେ ଧରୁଥିଲା ନ। ମୁଇଁ ପଲେଇ ଗନି ଦୌଡ଼ି ଦୌଡ଼ି। ବେଲେ ସବେ ଏତ୍କି ଧାଇଁ ଆସିଲେ, ଗାଲି ଦେଲେ ତାହାକୁ କହିବା ଲାଗି ବୋଲେ ସବକୁ ଢେଲ ପଥର ସେ ମାରୁଥିଲା। ସେ ସମ୍ବଲପୁରରୁ ସେ ବାବା ଆନିକରି ତାର୍ ପହିଲା ମାଝିକି ଛାଡ଼ି ଦେଇଛି, ଆର୍ ସେ ସେକେଣ୍ଡ ମାଝି ଆନିକରି ସେ ଆଜି ଥରେ ବୋଲି ନେଇସି, ବାରମ୍ବାର ଏନ୍ତା ହଉଛେ ସେଟା।
ବାବା ଗୁଟେ ସେ ତାର ଏଇ ତାର ୱାଇଫ କେ ଧରିକିରି ଇନକେ ଆସିଛେ ବାବାଟେ।
ହଁ, ଆର୍ ସେନେ ଆମର୍ ଘର ପାଖେ ସେ ରହୁଛି। ସେନେ ସେ ଛୁଆମାନେ ଦେଖିଲେ ତାହାକେ ଡରିକରି ଭାଗି ଯାଉଛି।
ଏ ଛୁଆକେ କାଁ କରି ଧରବା ଧରିକି ନଉଥିଲା, ତାକେ ମାରବାର୍ ଲାଗି କିମ୍ବା କାଁ ତାର ଉଦ୍ଦେଶ୍ୟ ଥିଲା, ସେ ଆମେ ମୋଟାମୋଟି ନାଇଁ ଜାନେ। ତାପରେ ଆମର ଛୁଆକେ ଯେତେବେଲେ ଏନ୍ତା କଲୁ ସେନ୍ତା କଲୁ ବୋଲିକି ତାକୁ କହିଲା ବେଲକେ ସେ ବାବା ଥାଇକରି ତମେ ତୁମପର ତୁମପର ବୋଲେ, ଏଟା ତାର ସେ ମାଝି କି ନୁହେଁ ସେ ଆମେ ନାଇଁ ଜାନବାର୍। ସେ ତ ପ୍ରଥମ ଥର ଯେନ୍ ମାଝିକି ରଖିଛେ, ତାର 7ଟା କି 5ଟା ଛୁଆ ଅଛି, ସେମାନେ ରାୟପୁର ବିଲାସପୁରରେ ଅଛି। ଏନ୍ତା ଦୁର୍ଘଟଣା କରବାର୍ ଦ୍ୱାରା ଇଏ ସେମାନେ ସେନ୍କେ ନେଇ ଆସବାର୍, ତାଙ୍କର ଘରକେ ନେଇ ଆସବାର୍। ସେ ଦୃଷ୍ଟି ନେଇକରି ଆମର ପଡ଼ା ଲୋକ ଯେତେ କହିଲେ, କାହାକେ ଢେଲ, କାହାକେ ପଥର, କାହାକେ କାଣା ଏନ୍ତା ମାରି ମୁରା କରି ଇତାକେ ଧରବାର୍ ଲାଗି ବି ଅସମ୍ଭବ। ଆମର ଏଇ ଏମାନେ ତ ଦେଖୁଛନ୍ ଯେ ତାଙ୍କର ନାକେ ଜୀବନ ଅଛି, ନାକେ ଜୀବନ ଅଛି, ସେମାନେ କାଣା ଧରିପାରବେ କି କାଣା କରିପାରବେ କାଏଁ? ତ ପୁରା ସେ ଯେନ୍ତା ଦୁର୍ଯ୍ୟୋଧନ ଆର ଭୀମ କରି ଯେନ୍ତା ଲାଗିଥିଲେ, ସେନ୍ତା ସେ କରି ପକେଇଥିଲା। ଆର୍ ଯେନ୍ତା କରିଦେଲା ଯେ ଆମର ପଡ଼ାରେ କାଲଠାନୁ ଆଜି ପର୍ଯ୍ୟନ୍ତ ଶାନ୍ତିରେ ନାଇଁନ ତାଳପାଲି ପଡ଼ା। ଯଦି ବି ପଚାରିବାର୍ ଲାଗି ପୋଲିସ ବାଲେ ଚାହିଁବେ, ତାହେଲେ ପଡ଼ା ଠିକାଦାର ପଡ଼ା ଆର୍ ତାଳପାଲି ପଡ଼ାରେ ଯାଇକରି ଇନକ୍ୱାରି କରିଦେଲେ ତାର ପୁରା ପରିଣାମ ସେ ପାଇପାରିବେ।
ଛୁଆ ସ୍କୁଲ ଯାଇଥିଲା। ସ୍କୁଲରୁ ଆଇଲା ପରେ ତାର୍ ମାନେ ଦୋକାନକେ କିଣିଗଲା। କିଣିଗଲା ବେଲେ ଆମ ତାର୍ ବାର ଦ୍ୱାର ରୋଡ଼ ପଏଣ୍ଟରେ ଅଛି, ରୋଡ଼ ପାଖେ ପାଖେ। ଆମ ସେ ସାଇଡ଼୍ନେ ଆମର୍ ଘର ଅଛି। ଆମେ ଖଟେ ସେନେ ବସିଥିନୁ, ତିନି ଚାରି ଲୋକ ମାଇକିନା ବସିଥିନୁ। ଛୁଆ ଯେନ୍ତା ତାର୍ ବାରଦ୍ୱାର ଇଆଡ଼କେ ହେଇଛେ ବେଲେ ସେ ତାର୍ ବାରଦ୍ୱାରରୁ ଦୌଡ଼ି ଆସିକରି ସେ ଛୁଆକେ କାଁ କରିଛେ, ଦୌଡ଼ି ଆସିକି ଟଣ୍ଟିକି ଚିବାକେ କରୁଥିଲା। ସେ ଛୁଆ ଏକଦମ ରଡ଼ି କରି ଭାଗି ଯେତେବେଳେ ହେଲା, ଆମେ ଏନ୍ତା ଲେହାଟି କରି ଦେଖନୁ, ସେ ଛୁଆକେ ଯାଇକିନା ଆମେ ଧରିଛୁଁ। ଧରିଲା ପରେ ସେ ଆମକୁ ଢେଲ ପଥର ମାରି ବସଲା ଆଉ କୁଦାଲା। ଫେରେ ଯେତେବେଳେ ପଡ଼ା ଲୋକ ସବେ ଗଦା ହେଇଗଲେ, ହେତ୍କି ସବକେ ଢେଲ ପଥର ଯେତେବେଳେ ମାରି ବସଲା, ଆମେ ସବୁଆଡ଼େ ପଲେଇ ଭାଗଲୁ। ପଲେଇ ଭାଗଲୁ କେ ସେ ଛୁଆ ଏକବାରି ଡରିଗଲା। ସେ ଛୁଆ ଏପର୍ଯ୍ୟନ୍ତ ଡରୁଛେ। ତା ସେନ୍ତା ଭାବିକରି ଏକଦମ ଛଞ୍ଚିତର କରିଦେଉଛି, ଛଞ୍ଚିତର କରିଦେଉଛି। ଆମେ କାହିଁ ରନ୍ଧା କାହିଁ ବଢ଼ା, ସେ ଛୁଆର ଲାଗି ଆମେ ଏକବାରି ରାତି ଏକବାରି ରହିଯାଇଛୁଁ। ଖୁଆନି ପିଆନି କିଛି ନି, ଡରିକରି ଆମେ ସେ ଛୁଆ ପିଲାକେ ରହିଯାଇଛୁଁ ସେନେ। ସେଥିଲାଗି ସେ ଡର ଲାଗି ତୁମେ ସମସ୍ତେ ମା ଯେତେ ଗାଁ ଗହଳିର ଟାଉନ୍ର ଲୋକମାନେ ସେ ଛୁଆକେ ତମର ଛୁଆମାନଙ୍କୁ ସତର୍କ କରି ରଖ। ସ୍କୁଲ ଆଇଲା ପରେ ବି ସେ ଛୁଆକେ ସତର୍କ କରି ରଖ। କଷ୍ଟ ଆମେ ପାଇନୁ, ସେନ୍ତା କଷ୍ଟ ପାଇବାର୍ ଲାଗି ତୁମେ ଚେଷ୍ଟା ନି କର। ଛୁଆମାନଙ୍କୁ ସତର୍କ କରି ରଖ।
ନିହାତି ଭାବରେ ଦେଖୁନ୍ କି ଇହାଦେ ଇ ମାନଙ୍କର ଛୁଆମାନଙ୍କର ଉପରେ ବିତିଛେ ବୋଲି ଇମାନେ ଇହାଦେ ସେ ଜିନିଷଟା ଜାଣିପାରୁଛନ୍, ସେମାନେ ଫେସ୍ କରିଛନ୍ ସେ ଜିନିଷଟା, ସେଥିଲାଗି ବୋଲିକି ଜାଣିପାରୁଛନ୍। ଆଉ ଅଲଗା ଲୋକମାନଙ୍କୁ ସେମାନେ ସତର୍କ କରୁଛନ୍ କି ନିଜର ଛୁଆମାନକେ ଆପଣମାନେ ଭଲସେ ରଖୁନ୍, ସୁରକ୍ଷା ଦେଇକରି ରଖୁନ୍ ବୋଲିକିରି କହୁଛନ୍। ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।